ଏହି ରାକ୍ଷସ ଯବାନଙ୍କ ଜୀବନ ନେଇଛି। ନରହନ୍ତା ପଛରୁ ମାରିଲା ଗୁଳି। ପ୍ରାଣ ବିକଳରେ ନରହନ୍ତା ରାକ୍ଷସ ଲୁଚିଛି। ଏଥର ମାଟି କାମୁଡ଼ିବ ରାକ୍ଷସ। ଏ ନରହନ୍ତା ରାକ୍ଷସ ଆମ ଯବାନଙ୍କୁ ମାରିଛି। ୟା ନାଁ ହେଉଛି ମିସିର ବେଶ୍ରା। ପୂର୍ବରୁ ଓଡ଼ିଶାରେ ରାଜ କରିବ ବୋଲି ସଂଗଠନ ତିଆରି କରିଥିଲା। ଧୀରେ ଧୀରେ ଓଡ଼ିଶାରେ ଦବଦବା ତିଆରି କଲା ଆଉ ଓଡ଼ିଶାର କିଛି ଜିଲ୍ଲାକୁ ମଧ୍ୟ ଅକ୍ତିଆର କଲା। ଯେତେବେଳେ ପୁରା ଓଡ଼ିଶାକୁ ନିଜ ହାତକୁ ନେବାକୁ ଚେଷ୍ଟା କଲା, ସେତେବେଳେ ଚେଇଁ ଉଠିଲା ଓଡ଼ିଶା ପୋଲିସ। ତାପରେ ମିସିର ବେଶ୍ରା ଡରି ଓଡ଼ିଶାରୁ ପଳାଇ ଯାଇଥିଲା। ଏବେ ଝାଡ଼ଖଣ୍ଡର ଚାଇବାସା ଜଙ୍ଗଲରେ ରାଜ କରୁଥିଲା। ତାପରେ ସିଆର୍ପିଏଫ୍ ଯବାନମାନେ ସର୍ଚ୍ଚ ଅପରେସନ ଆରମ୍ଭ କରିଦେଇଥିଲେ। ପ୍ରାୟ 30 ମିନିଟ୍ ପର୍ଯ୍ୟନ୍ତ ଭାରତୀୟ ଯବାନ ଓ ନକ୍ସଲମାନଙ୍କ ମଧ୍ୟରେ ଘମାଘୋଟ ଫାୟାରିଂ ହେଲା। ସେ ସମୟରେ ଶହୀଦ ହୋଇଯାଇଥିଲେ ଭାରତୀୟ ଯବାନ ସୁଶାନ୍ତ ଖୁଣ୍ଟିଆ। ଏବେ ଜଙ୍ଗଲରେ ନରହନ୍ତା ରାକ୍ଷସ ମିସିର ବେଶ୍ରାକୁ ଖୋଜୁଛି ଜାଗୁଆର। ଏଥର ମାଟି କାମୁଡ଼ି ପଡ଼ିବ ମିସିର ବେଶ୍ରା। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।